ନିଶ୍ଚିତ ଭାବରେ ସମାଜରେ ଏଇ ଯେଉଁ କୁସଂସ୍କାରଟାକୁ ଲୋକମାନେ ବିରୋଧ କରୁଥିଲେ ମନେ ମନେ, କିନ୍ତୁ ମୁହଁରେ କହିପାରୁନଥିଲେ, କାରଣ ଗୋଟେ ପୁରୁଷ କୈନ୍ଦ୍ରିକ ସମାଜ ଆମେ ଯେଉଁ ବ୍ୟବସ୍ଥା ବନେଇଛୁ, ସେ ବ୍ୟବସ୍ଥା ବିରୁଦ୍ଧରେ ଯିବାଟା ଏତେ ସହଜ ନୁହେଁ।
ସବୁଠୁ ଭଲ କମେଣ୍ଟ କ'ଣ ଆସିଛି ଯାହା ଆପଣଙ୍କ ହୃଦୟକୁ ଛୁଇଁଛି?
ଦେଖନ୍ତୁ, ଗୋଟେ ମୋର ଏବେ ବି ଅଛି ସେ କମେଣ୍ଟ ଗୁଡ଼ା ତ ଆପଣ ଦେଖିବେ ନିଶ୍ଚୟ। ଗୋଟେ ଝିଅ ଲେଖିଛି ଯେ ମୋ ହଜବେଣ୍ଡ ଚାଲିଯିବା ପୂର୍ବରୁ ତା ହଜବେଣ୍ଡ ଥରେ ଚାଲି ଯାଇଥିଲେ, ମାନେ ଡେଥ୍ ହେଇଥିଲା। ମୁଁ ତାକୁ ସେତେବେଳେ ସାହସ, ସେ ସେତେବେଳେ ବି ପ୍ରତାରିତ ଥିଲା, ପୀଡ଼ିତା ଥିଲା ତାର ପରିବାର ବର୍ଗଙ୍କ ଦ୍ୱାରା ବା ସମାଜ ଦ୍ୱାରା। ସେତେବେଳେ ମୁଁ ବାଲେଶ୍ୱରରେ କାମ କରୁଥାଏ, ବାଲିଆପାଳର ସେ ଝିଅ। ମୁଁ ତାକୁ କହିଲି, ତୁ ଚୁଡ଼ି ପିନ୍ଧ, ତୁ ସଜେଇ ହ, ତୁ ଭଲ ଶାଢ଼ୀ ପିନ୍ଧ ଏବଂ ତୁ ଷ୍ଟ୍ରଙ୍ଗ ହ। ତାର ଛୋଟ ପୁଅଟିକୁ ଧରି ସେ ବହୁତ ସଂଘର୍ଷ କରୁଥିଲା ଏବଂ ତାପରେ ସେ ମୋ ସାଙ୍ଗରେ ମିଶିକି କାମ କଲା ମା ଘରେ ଏବଂ ସେ ସେଇ ସବୁ ପିନ୍ଧିଲା। ଆଉ ଯେତେବେଳେ ଅନ୍ୟ ଲୋକ କହିବା ଆରମ୍ଭ କଲେ, ମୁଁ ତାକୁ ଫେସ୍ କଲି ଏବଂ ମୁଁ ତା ସପକ୍ଷରେ କହିବା ଷ୍ଟାର୍ଟ କଲି ଏବଂ ଫଳରେ ସିଏ ଏତେ ଷ୍ଟ୍ରଙ୍ଗ ହେଇଗଲା ଯେ ତାର ହଜବେଣ୍ଡର ରିହାବିଲିଟେସନ୍ ସ୍କିମ୍ରେ ସେ ଚାକିରିଟି ବର୍ତ୍ତମାନ କରୁଛି, ତା ପୁଅ ପାଠ ପଢ଼ୁଛି ଏବଂ ସେ ସେଇ ଜାଗାରେ ଷ୍ଟ୍ରଙ୍ଗଲି ଅଛି। ସେ ହିଁ ଲେଖିଥିଲା, ତାକୁ ଯଦି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବାକୁ ଚାହିଁବି ଯେ ସେ ଲେଖିଛି, "ପ୍ରଣାମ madam, great thinking, we want reform." ମାନେ ଏଇଟା ଗୋଟେ ବହୁତ ଆମେ ଚାହୁଁଛୁ ଏଇଟା ରିଫର୍ମ ହଉ। "We will be the reformer of this tradition. My special gratitude go to you." ଆପଣଙ୍କ ପାଖକୁ ମୁଁ ସ୍ପେଶିଆଲ ଗ୍ରାଟିଚ୍ୟୁଡ଼ ଜଣାଉଛି। "I am and my son always thankful and you and Guru sir," ମାନେ my husband, "he was the great person who had tried to abolish this tradition." ସେତେବେଳେ ମୋ ହଜବେଣ୍ଡ ତାର ଏଇ ବିଧବା ବେଶ ପାଇଁ ମଧ୍ୟ ସିଏ ସେଟାକୁ ଆବଲିଶ କରିବା ପାଇଁ ବା because ଆମେ ଦୁଇ ଜଣ ମିଶିକି କାମ କରୁଥିଲୁ, ମୋ ହଜବେଣ୍ଡ ମୁଁ କି, ସେ ତାକୁ କହିଥିଲେ, "Without you, we, myself and my son Pabitra, are nothing else. We are alive for you." ଆପଣଙ୍କ ପାଇଁ ଆମେ ବଞ୍ଚିଛୁ। "I am the first victim who could not survive that critical situation after my husband's death." ସେ କହିଲା ଯେ ମୁଁ ସର୍ଭାଇଭ୍ କରିପାରିନଥାନ୍ତି, କିନ୍ତୁ ଯେହେତୁ ଆପଣ ମୋତେ ରେଡ଼୍ କଲର୍ ବିନ୍ଦି, ରେଡ଼୍ କଲର୍ ଶଙ୍ଖା ଆଣ୍ଡ କଲରଫୁଲ୍ ଡ୍ରେସେସ୍ ଓନ୍ଲି ଆପଣ ଯେଉଁ କହିଲେ, ସେଇ ସେବେଠୁ ମୁଁ ୟାକୁ ପିନ୍ଧିବା ଆରମ୍ଭ କରିଛି ଏବଂ ମୁଁ ବହୁତ ଭଲରେ ଅଛି। ଆପଣଙ୍କୁ କୋଟି କୋଟି ପ୍ରଣାମ। ଯେତେ କୃତଜ୍ଞତା ଜଣେଇଲେ ବି କମ୍ ପଡ଼ିବ। ଆମେ ଆପଣଙ୍କ ପାଖରେ ଚିର ଋଣୀ। ଖାଲି ଏଇ ଗୋଟିଏ ନୁହେଁ, ଆପଣ ଯଦି ଦେଖିବେ ହଣ୍ଡ୍ରେଡ଼୍ସ ଅଫ୍ ଏମିତି କମେଣ୍ଟସ୍ ବିଭିନ୍ନ ସ୍ତ୍ରୀ ଲୋକ ବା ଝିଅ ଯେଉଁମାନେ ବିଧବା ହେଇଛନ୍ତି ଏବଂ ଯେଉଁମାନେ ବି ନ ହେଇଛନ୍ତି, କିନ୍ତୁ ଯାହାଙ୍କ ମନରେ ଏଇଟା ଅଛି, ବିଭିନ୍ନ ପୁରୁଷ ଲୋକମାନେ ମଧ୍ୟ ସେମାନେ ଦେଇଛନ୍ତି। ଆଉ ଏଥିରେ ଗୋଟେ ଆପଣ ଜାଣିପାରୁଥିବେ, ଏଇଟା ଗୋଟେ ଦବା ହୁଆ ରିଫର୍ମ ମନ ଭିତରେ ସମସ୍ତଙ୍କର ଅଛି, କିନ୍ତୁ କେହି କହିପାରୁନଥିଲେ, because ଆମର ସମାଜଟା ଗୋଟେ 20% ଲୋକଙ୍କର ଯେଉଁ କନଜରଭେଟିଭ୍ ମାଇଣ୍ଡସେଟ୍ ଆଜି ବି ଅଛି, ଗୋଟେ ଟ୍ରାଡ଼ିସନାଲ୍ ତା କୁହାଯିବନି, ଏଇଟା ଗୋଟେ କନଜରଭେଟିଭ୍ ମାଇଣ୍ଡସେଟ୍, ଗୋଟେ ପୁରୁଷ କୈନ୍ଦ୍ରିକ ମାନସିକତା ଯେଉଁଟା ଅଛି, ସେଇଟା ସେମାନଙ୍କୁ ବହୁତ ହଇରାଣ କରେ ବା ତା ପଛରେ ବହୁତ ଅଲଗା କାରଣ ବି ଅଛି। ମାନେ ଗୋଟେ ସ୍ତ୍ରୀ ଲୋକକୁ ଦବେଇକି ରଖିଲେ ତାକୁ ଏକ୍ସପ୍ଲୋଏଟ୍ କରାଯାଇପାରେ, ତାର ଜମି ବାଡ଼ିରେ ସେ ହକ୍ ମାଗିବନି।
ଆପଣ ପେଟ୍ରିଆର୍କି ଆଉ ମେଟ୍ରିଆର୍କିର କଥା କହୁଛନ୍ତି?
ମୁଁ ଏକ୍ଜାକ୍ଟଲି।
ଆପଣ ପେଟ୍ରିଆର୍କିକୁ ସପୋର୍ଟ କରନ୍ତିନି?
ନାଇଁ, ସପୋର୍ଟ କରେ। ବାପା ମା, ବିବେକାନନ୍ଦ କହୁଥିଲେ ଯେ ଗୋଟିଏ ପକ୍ଷୀ ଗୋଟେ ଡେଣାରେ ଉଡ଼ି ପାରିବନି, ତାକୁ ଉଡ଼ିବାକୁ ହେଲେ ଦୁଇଟା ଡେଣା ଦରକାର ଅଛି। ସେମିତି ପୁରୁଷ ଆଉ ସ୍ତ୍ରୀ ସମାନ ଅଧିକାର ଯେତେବେଳେ ପାଇବେ, ସେତେବେଳେ ଗୋଟେ ସମାଜ ବା ଗୋଟେ ଦେଶର ବିକାଶ ହେବ। କେବଳ ପୁରୁଷଙ୍କର ବିକାଶରେ ବିକାଶ ହେବନି।
ଅର୍ଦ୍ଧନାରୀଶ୍ୱରର କଥା କହୁଛନ୍ତି ଆପଣ?
ମୁଁ ଅର୍ଦ୍ଧନାରୀଶ୍ୱର କଥା ବି କହୁଛି। ତେଣୁ ଏଠି ଆମର ସଂସ୍କାର, ଆମର ସଂସ୍କୃତି, ଆମର ସନାତନ ଧର୍ମ ସ୍ତ୍ରୀ ଲୋକକୁ, ପୁରୁଷ ଲୋକକୁ ସମାନ ଅଧିକାର ଦେଇଛି। ଆପଣଙ୍କ ପ୍ରକୃତିକୁ ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ, ଆପଣଙ୍କର ବାୟୁ, ସେ ସମାନ ଭାବରେ ପୁରୁଷ ସ୍ତ୍ରୀଙ୍କୁ ଦେଉଛନ୍ତି ନା କହୁଛନ୍ତି ୟାକୁ ଟିକେ କମ୍ ଦେବି, ତାକୁ ଟିକେ ବେଶୀ ଦେବି? ତେଣୁ ଏ ସମସ୍ତେ ପ୍ରକୃତି, ଭଗବାନ ସମସ୍ତେ ଆମକୁ ସମାନ କରିକି ରଖିଛନ୍ତି। କିନ୍ତୁ ଆମରି ଏଇ କିଛି କୁତ୍ସିତ ମାନସିକତାର ଲୋକ, ସେମାନେ ମିଛଟାରେ ଗୋଟେ ଟ୍ରାଡିସନ୍ ନା।
କିନ୍ତୁ ଏ ଟ୍ରାଡିସନ୍ ଧୀରେ ଧୀରେ ଭାଙ୍ଗୁଛି। ଆପଣ ଯଦି ମେଟ୍ରୋ ସିଟି ଯିବେ, ଖାସ କରି ବମ୍ବେ, ଦିଲ୍ଲୀ କିମ୍ବା ବାଙ୍ଗାଲୋର, ସ୍ୱାମୀଙ୍କର ଦେହାନ୍ତ ପରେ କିମ୍ବା ଚାଲିଯିବା ପରେ ସେମାନେ ଦ୍ୱିତୀୟ ବିବାହ ମଧ୍ୟ କରୁଛନ୍ତି। ଯଦି ବା କୌଣସି ମହିଳା ଦ୍ୱିତୀୟ ବିବାହ ନ କରୁଛନ୍ତି, ସେମାନେ ଭିନ୍ନ ବିଭିନ୍ନ ରଙ୍ଗର ପୋଷାକ ମଧ୍ୟ ପରିଧାନ କରୁଛନ୍ତି। ରଙ୍ଗ କଥା ଯେଉଁ ଆପଣ କହିଲେ, ଧଳା ପିନ୍ଧୁନାହାନ୍ତି, ସେମାନେ ଆଗକୁ ମଧ୍ୟ ବଢ଼ୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଏଇ ଯେଉଁ କଥା ଓଡ଼ିଶା ନୁହଁ, ପୁରା ସମ୍ପୂର୍ଣ୍ଣ ଭାରତର ଯେଉଁ ଗ୍ରାମୀଣ ଇଲାକା ରହିଛି, ଯେହେତୁ ଆମେ ଭାରତରେ ଗ୍ରାମୀଣ ବହୁଳ ଅଞ୍ଚଳ ରହିଛି, ଇଏ ପୁରା ସେ ଯାଏଁ ପହଞ୍ଚିବା ପାଇଁ କୌଣସି ଗୋଟିଏ ବଡ଼ ପଦକ୍ଷେପ ସରକାରଙ୍କ ତରଫରୁ ନେବା ଦରକାର। ଏଇ ରିଫର୍ମ କଥା ଆଉ ତ ରାଜା ରାମମୋହନ ରାୟଙ୍କ ସମୟ ନାହିଁ। ଏବେ ଯଦି ସରକାର ରାଜା ରାମମୋହନ ରାୟଙ୍କ ଭୂମିକାରେ ଆସନ୍ତି ଏବଂ ୟାକୁ ହଟେଇବା ପାଇଁ ଯେଉଁଭଳି ଭାବେ ଏଡ୍ସ କୋଉଭଳି ଭାବେ ରୋକାଯାଇପାରିବ, ତା ପାଇଁ ମ୍ୟାଲେରିଆ ଦୂରୀକରଣ ପାଇଁ ଠିକ୍ ଏଇଭଳି ଭାବେ ଏଥିପାଇଁ ସରକାର କିଛି ପଦକ୍ଷେପ ନେବା ଦରକାର ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟା ଗୋଟେ ହେଉଛି ସାମାଜିକ ସମସ୍ୟା। ସାମାଜିକ ସମସ୍ୟା, ସମାଜର ଯେଉଁମାନେ ବଡ଼ ପଣ୍ଡା ଅଛନ୍ତି, ମୁଁ କହୁଛି ତ ଯେତେ ସାଧୁ ସନ୍ନ୍ୟାସୀ ବି ଅଛନ୍ତି, ଯେମିତି ବାବା ବଳିଆ ବି ଏବେ ପ୍ରଚାର କରୁଥିଲେ ଯେ ହଁ, ସବୁ ଶୁଭ କର୍ମରେ ସବୁ ଆସିକିରି ଜଏନ୍ କରିପାରିବେ ତ ଆପଣଙ୍କର ଇଏ ମାନେ ସେମିତି ଯେଉଁମାନେ ସ୍ୱାମୀ ହରେଇଛନ୍ତି। କାହିଁକି ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଯଦି ସ୍ତ୍ରୀ ମରିଗଲା ପରେ ପୁରୁଷ ଲୋକଟି ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧୁନାହିଁ କି ତାର ଯେଉଁ ରିଚୁଆଲ୍ସ କିଛି ମାନୁନାହିଁ, ଆମିଷ ଖାଉଛି, ଦ୍ୱିତୀୟ ବିବାହ କରୁଛି, ତେବେ ସ୍ତ୍ରୀ ଲୋକଟି ସ୍ୱାମୀ ମରିଗଲା ପରେ ଏସବୁ ନ କରିବା ପାଇଁ କାହିଁକି ଆଉ କେଉଁମାନେ ଏଟାକୁ କରିଛନ୍ତି? ଆ ପଛରେ କ'ଣ ନିହିତ ସ୍ୱାର୍ଥ ଅଛି? ଏଇଟା ସମାଜ ପାଇଁ ମଙ୍ଗଳକାରୀ ବି ନା ନାଇଁ କିଛି ଲୋକଙ୍କର ନ୍ୟସ୍ତ ସ୍ୱାର୍ଥ ପାଇଁ ଏଇଟା ତିଆରି ହେଇଛି, ଯେଉଁ ଲୋକାଚାରଟା କଥା କହୁଛନ୍ତି? ତେଣୁ ସେତେବେଳେ ହଁ, ମୋଗଲମାନେ ଥିଲେ, ଇଂରେଜମାନେ ଥିଲେ, ସ୍ତ୍ରୀ ଲୋକମାନଙ୍କ ଉପରେ ଲୋଲୁପ ଦୃଷ୍ଟି ରଖୁଥିଲେ, ଯେଉଁଥିପାଇଁ ଆପଣ କିଛି ରିଚୁଆଲ୍ସ ବନେଇଥିଲେ, but that is not for all time. ତାକୁ ସୁଧାର ଆସିବା ଦରକାର। ତେଣୁ ସେଟାକୁ ସୁଧାର ଆସିବା ଆବଶ୍ୟକତା ଅଛି। ଆଉ ମୁଁ ତ କହୁଛି, ଯେଉଁ ଝିଅମାନେ, ଯେଉଁ ସ୍ତ୍ରୀ ଲୋକମାନେ ବହୁତ ଭଲ ଭଲ କମେଣ୍ଟସ୍ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ଗୋଟେ ମୋରାଲ ବୁଷ୍ଟିଂ ହେଇଛି ଯେଉଁମାନେ ଏମିତି ମାନେ ସ୍ୱାମୀଙ୍କୁ ହରେଇଛନ୍ତି ତାଙ୍କ ପାଇଁ ମୋର ବକ୍ତବ୍ୟ ଫଳରେ, ଏବଂ ସେଇ ମୋରାଲ ବୁଷ୍ଟିଂଟା ଗୋଟେ ମୁଭମେଣ୍ଟରେ ପରିଣତ ହେବାକୁ ଯାଉଛି ଏବଂ ଗାଁ ଗହଳିର ସବୁ ଝିଅମାନେ ଯେଉଁମାନେ ଅଳ୍ପ ବୟସରେ ବି ତାଙ୍କ ସ୍ୱାମୀକୁ ହରେଇଛନ୍ତି ଏବଂ ଭାରି ଚାପି ହେଇକି ଅଛନ୍ତି ସମାଜର ତାଡ଼ନାରେ, ସେମାନେ ନିଶ୍ଚିତ ଭାବରେ ଆଗକୁ ଆସିବେ। ଆଗାମୀ ଦିନରେ ଆମେ ଏହାର ଗୋଟେ ବିଭିନ୍ନ ଜାଗାରେ ଆମେ ସେମିନାର କରିବୁ, ଆୱାରନେସ୍ କରିବୁ।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।